ମୁଁ ଏ ଅନ୍ଧାରରେ କ'ଣ ପାଇଁ ଠିଆ ହେଇଛି, ମୁଁ ଏ ଅନ୍ଧାରରେ କୁଆଡ଼େ ଯାଉଛି, ଆପଣ ଟିକେ ଦେଖିପାରନ୍ତି, ଭିଡ଼ିଓଟାକୁ ଜାଣିପାରିବେ। ଇଏ ହେଉଛି ଗୋଟେ ଅନ୍ଧାର ଜାଗା। ମୁଁ ଏ ଅନ୍ଧାର ଜାଗାରେ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଇଏ ହେଉଛି ଏକ ସୁନସାନ ଜଙ୍ଗଲ ରାସ୍ତା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବୁନା welcome କରୁଛି ମୋର ଆଉ ଏକ ଚ୍ୟାନେଲକୁ। ଆପଣମାନଙ୍କୁ ଆମ ତରଫରୁ ହାପି ପଣା ସଂକ୍ରାନ୍ତି। ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଆ ମାନଙ୍କର ନବବର୍ଷ। ଇଏ ତ ଇଂରାଜୀ ନବବର୍ଷ, କିନ୍ତୁ ଇଏ ହେଉଛି ଆମ ଓଡ଼ିଆମାନଙ୍କ ନବବର୍ଷ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଆଜି ମୁଁ ରାତିରୁ ଉଠିକି ଫୁଲ ତୋଳିବାକୁ ଯାଉଛି। ଏପଟେ ଦେଖନ୍ତୁ, ମୁଁ ପୁରା ଅନ୍ଧାରୁ ଉଠିକି ଫୁଲ ତୋଳୁଛି କେମିତି। ଏ ଗଛ ଚାରିପଟ ଯାକ ମୁଁ ଗୋଟେ କୁହ ତଳେ ଠିଆ ହେଇକି ଫୁଲ ତୋଳୁଛି। କିନ୍ତୁ ଭୋର ଭୋର ବି ହେଇଗଲାଣି ଏଥରକ। ଚାଲନ୍ତୁ ଘରକୁ ଯିବା। ମୁଁ ଏପଟେ ବ୍ଲଗ୍ ଆଉ କରିପାରିଲିନି, ଯାଇକି ମୁଁ ଦିନ ବେଳେ କଲି। ମମି ମୋତେ ଗୋଟେ ଦାୟିତ୍ୱ ଦେଇଦେଇକି ଗଲା କି ଯା, ପଣସ ସିଝା ହେଇଛି, ଭାଜିବୁ। ଏପଟେ ମୁଁ ପଣସ ସିଝେଇ ଦେଇଛି, ମାନେ ମମି ସିଝେଇ ଦେଇକି ଯାଇଛି। ମୁଁ ଏପଟେ ବସିକି ଚୁଲି ଲଗାଉଥିଲି କିପରି, ମୋତେ ତ ହିଁ ପ୍ରକାରରେ ଆସେନି। ଏପଟେ ଚୁଲି ଲିଭା ପଡ଼ିଗଲା, ଯେଉଁଠି ମୁଁ କାଠ ଦୁଇଟା ଆଣି ଚୁଲି ଲଗେଇଦେଲି। ହେଉଛି ଖଦିଆଳି କାଠ, ମାନେ ଗୁଣ୍ଡ କାଠ, ଯେଉଁ କାଠ ଚିରା ହେଇଥାନ୍ତା, ଏଇଟା ସେଇ କାଠ। ପଣସ ହେଇସାରିଲା ପରେ ଦେଖିବେ କି ମାନେ ପଣସକୁ ଛାଣିଦେବେ ନେଇକିରି ଗୋଟେ ଜାଗାରେ। ମୁଁ ଏପଟେ ପଣସକୁ ଛାଣି ସାରିକି ରଖିଦେଇଛି, ଦେଖନ୍ତୁ। ତାପରେ ଗୋଟେ କଡ଼େଇ ଗରମ କରେ, କଡ଼େଇରେ ଟିକେ ତେଲ, ତାପରେ ଜିରା, କିଛି ସୋରିଷ ପକେଇକିରି, ତାପରେ ସେ ଗରମ ହେଲା ପରେ ଦେଖିବେ ଜିରା ସୋରିଷ ଏମିତି ଫୁଟୁଛି। ଆପଣମାନେ ଗୋଟେ କଡ଼େଇକି ଆଣିଦେବେ। ଦେଖନ୍ତୁ, ମୋ କ୍ୟାମେରା କେମିତି ବୁଲି ଯାଉଛି, କ୍ୟାମେରା ଏପଟେ ବୁଲିଗଲାଣି। ତାପରେ ସେଇ ଜାଗାରେ ଯେତେବେଳେ ସେଥିରେ ଫୁଟିଯିବ ନା ଜିରା ସୋରିଷ, ଆପଣ କ'ଣ କରିବେ, ଏଇ ଯେଉଁ ସିଝା ହେଇଥିବା ପଣସକୁ ସେଥିରେ ପକାଇଦେବେ। ମୁଁ ଯେମିତି ପକାଉଛି, ଆପଣମାନଙ୍କୁ ତ ଆଇଥିବ, ମୁଁ ବା ବେଶୀ କିଛି କ'ଣ କହିବି, ମୋତେ ଯେଉଁ ପ୍ରକାର ଆଇଲା। ମୁଁ ତାପରେ ଏତେ ସବୁ ତେଲ ଏତେ ମରିଗଲା। ତାପରେ ମୁଁ ଏଥିରେ ଅଳ୍ପ ତେଲ ପକାଇଦେଲି। ତେଲ ପକାଇକି ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଟିକେ ଭାଜିଦେବା ଆମେ। ତାପରେ ଦେଖନ୍ତୁ, ମୁଁ ଏପଟେ ଭାଜିକିରି ହଳଦୀ ଟିକେ ପକାଇଦେଲି ସେଥିରେ। ହଳଦୀ ପରେ ପରେ ଆପଣ ପକାଇବେ ସ୍ୱାଦ ଅନୁସାରେ ଲୁଣ। ମୁଁ ତାପରେ ପକାଇବି ଏପଟେ ହଳଦୀ ମ୍ୟାରିନେଟ୍ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲି। ତାକୁ ପୁଣି ଥରେ ଘାଣ୍ଟିଲି ନା ସବୁଆଡ଼େ ଲାଗିଯିବ ଲୁଣ। ତାପରେ କ'ଣ କରିବା, ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା ତାକୁ। ଏଇ ଯେଉଁଠି ଭଜା ହେଇଥାଏ ତ ପାଣି ପକାହେବନି। ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ ପୁଣି ଆଉ 2-3 ଥର ଏମିତି କରିବେ। ଏପଟେ ମୋର ହେଇଗଲାଣି, ମୁଁ ଏପଟେ ଘରକୁ ନେଉଛି। ଏପଟେ ନେଇକିରି ଆମ ରୋଷେଇ ଘରେ, ମାନେ ଯେଉଁ ଜାଗାରେ ଥୁଆ ସେଇ ଜାଗାରେ ଥୋଇଛି ମୁଁ। ତାପରେ ଆଉ କରିପାରିଲିନି ବ୍ଲଗ୍। ଏପଟେ ଆସିଲା ଫିଲି କ୍ଷୀରି ବସିବା ପାଇଁ। ଏପଟେ ଆମର କ୍ଷୀରି ପାଇଁ ମୁଁ ପାଣି ଗରମ କରିଦେଉଛି। ଦେଖନ୍ତୁ, ପାଣି ଗରମରେ ମୁଁ ପକାଇଦେଲି ଲୁଣ। ଲୁଣ ପରେ ଏପଟେ ଚାଉଳ ଧୋଇକି ପକାଇବା ଆମେ। ଏପଟେ ମୁଁ ନେଇକି ଚାଉଳ ଧୋଇକିରି ଏଥିରେ ପକାଇବି। ଦେଖନ୍ତୁ, ମୁଁ ଏପଟେ ଚାଉଳ ଧୋଇକି ପକାଉଛି। ଆପଣମାନଙ୍କ ଆଡ଼େ ଯଦି ଏମିତିଆ ଫିଲ୍ ଆପଣମାନଙ୍କର ଯଦି ଏମିତି ହେଉଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କହିବେ। ଆମର କାରଣ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି କ୍ଷୀରି ବସାଯାଏ। ତାପରେ ଏପଟେ ମୁଁ ଦେଖିଲି କ୍ଷୀରି ହେଲାଣି ନା ନାହିଁ, କିନ୍ତୁ ଦେଖିଲା ବେଳକୁ ଆରେ ଏତେ ଜଲ୍ଦି କ'ଣ ହେଇଯିବ? ମମି କହିଥିଲା ଯା ଖଦିଆଳି କାଠ ଫିଲ୍ଡରୁ ଗୋଟେଇକି ଆଣିବୁ। ମୁଁ ଏପଟେ ଖଦିଆଳି କାଠ ଫିଲ୍ଡରୁ ଗୋଟେଇକି ଆଣିକି ଆସିଲି, ଦେଖନ୍ତୁ। ତାପରେ ମୁଁ ନେଇକି ଏପଟେ ଚୁଲି ପାଖରେ ନେଇକି ପକାଇଦେଲି ନେଇକି। ତାପରେ ମୁଁ ପୁଣି ଚୁଲିରେ ନେଇକିରି ଗୋଟେ ହାଣ୍ଡି, ମାନେ ଗୋଟେ ପୁଣି ମୁଁ ଡଙ୍କିରେ ତାକୁ ଘାଣ୍ଟିଲି, କାଳେ ଲାଗିଯିବ ବୋଲିକା ପଛ ବାଟ କ୍ଷୀରିରେ। ଦେଖନ୍ତୁ, ଏପଟେ ମୋର ମାନେ ସରିଲାଣି। ତାପରେ ମୁଁ ଏପଟେ ଆମ ଫିଲ୍ଡ ପୁରା ଲୁକ୍ ଦେଖେଇ ଦେଉଛି। ଏପଟେ ହେଉଛି ମାନେ ମୁହଁଟା ଯେଉଁପଟେ ଆସୁଛୁ। ଏପଟେ ସବୁ କାଠ ନା ଆମର ନୁହଁ, ସବୁ ଲୋକରା କରିଦେଇଛନ୍ତି। ଆପଣମାନେ ତ ଜାଣିଛନ୍ତି ଆମ ବାରିପଟେ। ତାପରେ ଏପଟେ ଦେଖନ୍ତୁ, ଆହୁରି ଥରେ ମୁଁ ଇଏ କଲି, କାଳେ ଲାଗିଯିବ। ସେଥିରେ ପାଣି ଦେଇଦେବା, ପାଣି ଶୁଖିଗଲାଣି। ତାପରେ ମୁଁ ଏପଟେ ପାଣି ଦେଇ ସାରିକିରି ଦେଖିଲି ହେଇଗଲାଣି ନା ନାହିଁ ବୋଲିକି ଆପଣମାନଙ୍କୁ ବି ଦେଖେଇ ଦେଉଛି। ତାପରେ ମୁଁ ଲୁଣ ଟିକେ ପକାଇଦେଲି, ଅଳ୍ପ ପକାଇଥିଲି। ଲୁଣ ପରେ ପରେ ଆମେ ପକାଇଦେବା ଏପଟେ ଚିନି, ମାନେ ସ୍ୱାଦ ଅନୁସାରେ ଚିନି ଲୁଣ ପକାଇ ଦେଇକିରି ତାପରେ ଆମେ କ'ଣ କରିବା ନା ତାକୁ ଆଉଥରେ ଘାଣ୍ଟିଦେବା, କାଳେ ସବୁଆଡ଼େ ଚିନି ଲୁଣ ଲାଗିବ, ସେଥିପାଇଁ ଆଉଥରେ ଘାଣ୍ଟିବା। କେତେ ଝାଳ ହେଉଛି ଲୋ ବାପା ମା'। ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।